ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷମ, ମଙ୍ଗଳମ ଗରୁଡ଼ଧ୍ୱଜ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଉ ଏ ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଏ ପବିତ୍ର ସମୟରେ ମୁଁ ସ୍ୱାଗତ କରୁଛି। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ସାଧୁବାଣୀ ମଧ୍ୟରେ ଆମେ ଗୋଟିଏ ଭଲ କଥା ଜାଣିବା। ଭଲ କଥା ମାନେ ସାଧୁ ଭଟ୍ଟ ସୁରୀଙ୍କ ଲେଖା ଗୋଟିଏ ଶ୍ଲୋକ। ଆଗେ ଶ୍ଲୋକଟି ପାଠ କରିବା, ତାପରେ ଦେଖିବା କେଡ଼େ ସୁନ୍ଦର କଥା ଭିତରେ ଅଛି। ଶ୍ଲୋକ କହେ, ଗୋମାଂସ ସ୍ରବତେ ଦୁଗ୍ଧ ଜଳେନମ ମତ୍ସ୍ୟ ଉତ୍ପତ୍ତି ମଧୁଦତ୍ତୀୟ ମୃତଦେହାତ୍ ଅନ୍ନ ଫଳାଦି ଉଦ୍ଭବ କୋ ବା ପରିତ୍ୟଜ୍ୟତେ ଅନ୍ନ ବାରି ଦୁଗ୍ଧ ପୃଥିବୀ ଜଳାନି ଫଳମୂଳାନି ତ୍ୟଜନ୍ତି ଯେ ନିରାମିଷ। ଅର୍ଥ, ଅଧିକାଂଶ ଲୋକ ଅଛନ୍ତି ଆଜ୍ଞା, ଆପଣମାନଙ୍କ ସାଙ୍ଗସାଥି କଥା କହୁଛି, ଭାଇ ଆଜି ତାଙ୍କର ଗୋଟେ ବାହାଘର ଭୋଜି ହେଉଛି, ଯିବାନି? ହଁ ଯିବା ଯେ, ମୁଁ ତ ଆଜି ଆମିଷ ଖାଇବିନି। ଆଇଁଷ ଖାଇବୁନି? କାହିଁ ଖାଇବୁନି? ନା ଆଜି ପରା ଗୁରୁବାର, ମୁଁ ଆଇଁଷ ଖାଏନି। ଓ କିବାରେ ଖାଅ? ନା ବୁଧବାର ହେଲେ ଖାଇବି, ଶୁକ୍ରବାର ହେଲେ ଖାଇବି। ହେ ମୋର ଜ୍ଞାନୀ ବୃନ୍ଦ, ଆପଣମାନେ ମନେ କଲେ ବୁଧବାର ଖାଇବେ ଆମିଷ, କିନ୍ତୁ ଗୁରୁବାର ଖାଇବେନି। ବୁଧବାର ଦିନ ଯେଉଁ ଆମିଷଟା ଖାଇଥିବେ, ଗୁରୁବାର ଦିନ ଏଟା ପେଟରେ ଅଛି ନା ନାହିଁ? ବୋଧେ ପେଟରେ ଯେଉଁ ଆମିଷଟା ଖାଇଲେ ଏଟା ଆମ ରକ୍ତ ହେଇକି ବହୁଛି ନା ବହୁନି? ଆମେ କାହିଁକି ବାର କରୁଛନ୍ତି ମୁଁ ତ ବୁଝିପାରୁନି। ବାର କ'ଣ? ମୁଁ ଏଇ ଅମୁକ ଏ ବାରରେ ଖାଇବିନି, ସେ ବାରରେ ଖାଇବିନି, ଏ ବାରରେ ଖାଇବିନି। ଖାଇବେନି ତ ମୋଟେ ଖାଇବେନି, ବାରରେ କ'ଣ ଖାଇବିନି? ନାଇଁ, ସଂସାରରେ ଆମିଷ କୋଉଟା? ଆମର ଭୁଲ ଧାରଣା ଅଛି। ଆମେ ଭାବୁଛନ୍ତି ଏ ମାଛ, ମାଂସ, ଅଣ୍ଡା ଏଗୁଡ଼ାକ ହେଲା ଆମିଷ। ହଁ ଠିକ, ଏବେ ଏଗୁଡ଼ାକ ଆମିଷ, ଏବଂ ଏଗୁଡ଼ାକୁ ଛାଡ଼ିବା ପରେ ସଂସାରର ସବୁ ଜିନିଷ ଆମିଷ। ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ସଂସାରକୁ ଛାଡ଼ିଦେବେ, ତେବେ ଯାଇକି ଆମିଷ ଛାଡ଼ିଲେ ବୋଲି ଜାଣିବେ। କିଏ ଛାଡ଼ିଛି? ଆପଣ ପାଣି ଛାଡ଼ିପାରିବେ? ପାଣି ପରା ଆଗ ଆମିଷ, କେମିତି ଛାଡ଼ିବେ? ଦେଖନ୍ତୁ କେମିତି ଶ୍ଲୋକଟିକୁ ଆସିବା। କ'ଣ କହିଲା? ଗୋମାଂସ ସ୍ରବତେ ଦୁଗ୍ଧ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ କ୍ଷୀର ପିଉଛନ୍ତି। ଗୋଟେ ଢଗ ଅଛି, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ, ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ବଢ଼ିଆ କଥାଟେ। କ୍ଷୀର ତ ଅଇଁଠା, କ୍ଷୀରଟା କେମିତି ଅଇଁଠା? ନା ବାଛୁରୀ କ୍ଷୀରକୁ ଆଗେ ଖାଇବା ପରେ ତାପରେ କ୍ଷୀର ଦୁହନ୍ତି ନା। ବାଛୁରୀ ନ ଖାଇଲେ ଆମେ କ୍ଷୀର ଦୁହନ୍ତି କି? କ୍ଷୀର ତ ଅଇଁଠା ହେଲା। ଗାଈର ଚାରିଟା ଚିର, ହେ ମୋର ଜ୍ଞାନୀ ମଣ୍ଡଳୀ ଟିକେ ବିଚାର କରିବେ, ଗାଈର ଚାରିଟା ଚିର କାହିଁକି? ଚାରିଟା ଚିର ଭଗବାନ ଦେଇଛି ଗାଈକି? ନା ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ପୃଥିବୀ ଖାଇବ ପ୍ରଥମ ଚିରର କ୍ଷୀର। କାରଣ ଭୂମି ଖାଇଲେ ଶସ୍ୟ ଶ୍ୟାମଳା ହେବ, ଆଉ ଶସ୍ୟ ଶ୍ୟାମଳା ହେଲେ ଗୋମାତା ଆହାର ପାଇବ। ପ୍ରଥମ ଚିରର କ୍ଷୀର ଭୂମି। ଦ୍ୱିତୀୟ ଚିରର କ୍ଷୀର ତାକୁ ଖାଇବ କିଏ? ନା ଗାଈର ଲୋମେ ଲୋମେ, ପ୍ରତ୍ୟେକ ଲୋମ ମୂଳରେ ଗୋମାତାର 33 କୋଟି ଦେବତା ବସନ୍ତି। ତେଣୁ ଦ୍ୱିତୀୟ ଚିରର କ୍ଷୀର ସବୁ ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେମାନେ ଖାଇବେ। ତୃତୀୟ ଚିରର କ୍ଷୀର ନିଜର ସନ୍ତାନ ତା ବାଛୁରୀଟା ଖାଇବ। ଏବଂ ଚତୁର୍ଥ ଚିର ଯେଉଁ ଗୋଟିଏ ଚିର ରହିଲା, ଏଇ ଚିରର କ୍ଷୀରର ମାଲିକ, ଗାଈର ମାଲିକ ଯିଏ, ସିଏ ନେବ। ଆଜିକାଲି ଆଜ୍ଞା ଓଲଟା ହେଉଛି ନା? ଆଜିକାଲି ଓଲଟା। କ'ଣ ଓଲଟା? ନା ଚାରିଟା ଚିର ଗାଈର ଥିଲେ ମଧ୍ୟ ଆମେମାନେ ସବୁ ଭାବୁଛନ୍ତି ଆଉ ଦୁଇଟା ଚିର ହେଲେ ଥାନ୍ତା। ଆମକୁ ସବୁବେଳେ ଅଭାବ, ସବୁବେଳେ ସର୍ଟ ପଡ଼ୁଛି। କାହିଁକି ଆଜ୍ଞା? ଗୋମାତା କିଛି ଆପତ୍ତି କରେ, ମନା କରେ ମୋ ପାଖରୁ କ୍ଷୀର ନିଅନି ବୋଲି? ମା ପରେ ପରା ସିଏ ହେଉଛି ଆଉ ଗୋଟିଏ ମା। ଜନ୍ମିତ ମା ଯେମିତି କ୍ଷୀର ଦେଇକି ଛୁଆକୁ କ୍ରମ ବର୍ଦ୍ଧିଷ୍ଣୁ କରାଏ, ସେମିତି ଗାଈ ମଧ୍ୟ ଗୋମାତା, ତାରି କ୍ଷୀରରେ ମଧ୍ୟ ସେଇ ଜିନିଷ ଆମେ ପାଉ। ଚିନ୍ତା କରନ୍ତୁ ଆପଣମାନେ, ଗୋମାତା ସିଏ ମା କେବେ ଆପତ୍ତି କରିନି ଆପଣମାନଙ୍କୁ ମୋ ପାଖରୁ କ୍ଷୀର ନିଅ ନା ବୋଲି, କେବେ ମନା କରିନି। ଯଦି କେବେ ଅନିଚ୍ଛା ବଶତଃ ମନା କରିଛି, ମୋ ଛୁଆ ପେଟରୁ ଦାନା ମାରି ତମେ କ୍ଷୀର ନେଇଯାଉଛ, ମୋ ଛୁଆଟା ଅନେଇଛି ତାରି ସାମ୍ନାରେ ତା ଖାଦ୍ୟକୁ ତମେ ନେଇଯାଉଛ, କୋଉ ମା ଦେହ ସହିବ? ଥରେ ଭଲ କି ଚିନ୍ତା କରନ୍ତୁ। ମା ଛୁଆକୁ ଖୋଇ ଦଉଥିବ, ଗୋଟେ ବିଲେଇଟିଏ ଯଦି ଯାଇ ସେ ପାଖକୁ ପଳେଇବ, ମା ଗୋଟେ ବାଡ଼ିରେ ବାଡ଼େଇ ଦେଉଛି ବିଲେଇଟାକୁ। ଚିନ୍ତା କଲେ ଦେଖି। କିନ୍ତୁ ଗୋମାତା କେତେ ତ୍ୟାଗ ତାର। ତାରି ସାମ୍ନାରେ ଆମେ ତା ଛୁଆର ଖାଦ୍ୟ ଛଡ଼େଇକି ଆଣୁଛନ୍ତି, ତାରି ସାମ୍ନାରେ ତା ଛୁଆ ଅନେଇଥିବ, ତା ଛୁଆର ଖାଦ୍ୟଟାକୁ ଆମେ ନେଇ ଆସିକି ଆମେ ନିଜେ ଖାଉଛନ୍ତି। ତଥାପି ମା କିଛି କହୁନି, କାରଣ ସେ ଗୋମାତା। ମୋ ଛୁଆ ଯେମିତି, ମୋ ମାଲିକ ଯିଏ ତା ଛୁଆ ବି ମୋ ପାଇଁ ସେମିତି। ମୋ ଛୁଆ ଖାଇଥାନ୍ତା, ନହେଲେ ମୋ ମାଲିକଙ୍କ ଛୁଆ ଖାଇବ, ଯିଏ ହେଲେ ତ ଖାଇବ, ଖାଆନ୍ତୁ। ଇଏ ହେଲା ମାର ହୃଦୟ, ଇଏ ଯୋଉଟା ବିଶାଳ ହୃଦୟ, ଏଭଳିଆ ହୃଦୟ କାହାରି ମିଳିବନି। ସେଇଥିପାଇଁ ତ ଗୋମାତା ପୂଜ୍ୟା, ସେଇଥିପାଇଁ ତ ଗୋମାତାକୁ ଘରେ ଘରେ ପୂଜା କରାଯାଏ। ଆଉ ସେଇଥିପାଇଁ ଗୋମାତା ହେଉଛି ନମସ୍ୟା ସମସ୍ତଙ୍କର। ଆଉ ମା ପରେ ଗୋମାତାକୁ ମା ବୋଲି ସେଇଥିପାଇଁ ସମ୍ମାନ ଦିଆଯାଏ। ଆଉ ଗୋଟିଏ ମା ହେଉଛି ପୃଥିବୀ ମା। ପୃଥିବୀ ଯାହା ଉପରେ ଆମେ ଧାଉଁଛନ୍ତି, ଡେଉଁଛନ୍ତି, କେତେ ଲଙ୍ଗଳରେ ଚାଷ କରୁଛନ୍ତି, କେତେ କ'ଣ କରୁଛନ୍ତି, ତଥାପି ବେଳେବେଳେ ମା ଭୂମିକମ୍ପ ହେଉଛି ଯେତେବେଳେ, କାହିଁକି ହେଉଛି ଆଜ୍ଞା? ଜଣେ ପଣ୍ଡିତ ମୋତେ ପଚାରିଲେ କାହିଁକି ଭୂମିକମ୍ପ ହେଉଛି? ଦେଖନ୍ତୁ ଆପଣମାନେ, ଘରକା ଗୋଟିଏ ଗୋଟିଏ ଟ୍ୟୁବୱେଲ୍ କେତେ ଆମେ କଣା କଲେଣି ପୃଥିବୀ ମା ପିଠିରେ, ସହିବ ତ ମା, କେତେ ସହିବ? ଚିନ୍ତା କରନ୍ତୁ ଆପଣମାନେ, କାହିଁକି ଏକଥା ମୁଁ କହୁଛି। ଗୋମାତା ଯଦି କେତେବେଳେ ଅସହିଷ୍ଣୁ ହେଇକି ଟିକେ ଗୋଡ଼ଟା ଉଠେଇ ଦେଲା ନା, ତା ପିଠିରେ ଦୁଲୁକିନି ପାହାର ବାଜୁଛି। ତଥାପି ସହିଛି ମା, ସେ ସର୍ବଂ ସହା, ସେ ଧରିତ୍ରୀଠୁ ବି ଆହୁରି ସହିଲା ବାଲା, ସହିଛି ମା, ସମସ୍ତଙ୍କ ପାଇଁ ସହିଛି ସେ ମା ଜନନୀ। ଗୋମାଂସ ସ୍ରବତେ ଦୁଗ୍ଧ, ଆମେ ଯେଉଁ କ୍ଷୀରଟା ଖାଉଛନ୍ତି ଗୋରୁ ମାଂସରୁ ଆସୁଛି ନା କ୍ଷୀରଟା, ସ୍ରବତେ ଦୁଗ୍ଧ। ଜଳେ ନାମ ମତ୍ସ୍ୟ ଉତ୍ପତ୍ତି, ଯଦି କ୍ଷୀରଟା ଗୋରୁ ମାଂସରୁ ଆଇଲା ତାହେଲେ ତ ଆମିଷ ହେଲା ନା। ଏଠି କହିଲା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, କ୍ଷୀରଟା ଅଇଁଠା। କେମିତି ଅଇଁଠା? ବାଛୁରୀ ଖାଇଲା ଅଇଁଠା ହେଲା। ନୀର ତ ଅଇଁଠା, ନୀର ମାନେ ପାଣି, ପାଣି ହେଲା ଅଇଁଠା। ନଦୀରେ କହନ୍ତୁ, ପୋଖରୀରେ କହନ୍ତୁ, ଗାଡ଼ିଆରେ କହନ୍ତୁ, ଏ ପାଣିରେ କେହି ନା କେହି ତ ମୁହଁ ଧୋଇଥିବ ନା, ପାଣି ହେଇଥିବ ଅଇଁଠା। ଆବର ଅଇଁଠା ବେଦ, ବେଦଟା କେମିତି ଅଇଁଠା ନା, ବେଦ ଜଣକ ମୁହଁରୁ ବାହାରିଲା, ଆଉ ଜଣେ ଶୁଣିକି ମନେ ରଖିଲା। ମୁହଁରୁ ବାହାରିଲା କାହାର? ମୁହଁରୁ ବାହାରିଲା ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ବେଦ, ତାକୁ ଶୁଣି ଶୁଣିକି ମନେ ରଖିଲା ବ୍ରହ୍ମା, ତେଣୁକରି ବେଦର ଅନ୍ୟ ନାମ ହେଲା ଶ୍ରୁତି। ମୁହଁରୁ ବାହାରିଛି ବୋଲି ବେଦ ବି ଅଇଁଠା। ତାହେଲେ ନିଅଇଁଠା କୋଉ ପଦ? ଯୋଉଟା ବେଦରୁ ବାହାରିନି, ଯୋଉଟା ପାଣି ଲାଗିନି, ଯୋଉଥିରେ କ୍ଷୀର ଲାଗିନି, ସେ ଗୋଟିକ ହେଉଛି ନିଅଇଁଠା ପଦ। ନିଅଇଁଠା ପଦ ହେଉଛି କେବଳ ଆତ୍ମଗୀତା। ଆଉ ନିଅଇଁଠା ପଦ ସଂସାରରେ କୋଉଟା? ଚିନ୍ତା କରନ୍ତୁ ଜ୍ଞାନୀ ମଣ୍ଡଳୀ। ଗୋମାଂସ ସ୍ରବତେ ଦୁଗ୍ଧ, ଗୋରୁ ମାଂସରୁ ଚିର ଭେଦ କରି କ୍ଷୀରଟା ଆସୁଛି, ତେଣୁକରି କ୍ଷୀରଟା ହେଲା ଆମିଷ। ମାଂସ ଲାଗିଛି ନା, କ୍ଷୀର ହେଲା ଆମିଷ। ଆଚ୍ଛା, ଜଳେ ନାମ ମତ୍ସ୍ୟ ଉତ୍ପତ୍ତି, ପାଣି ଭିତରେ ମାଛ ଅଛି, ପାଣି ଭିତରେ ମାଛ, ହଁ ପାଣି ଭିତରେ ମାଛ ଅଛି। ଗୋଟେ ମାଛ ଯଦି ଗୋଟେ ପୋଖରୀ ପାଣିରେ ରହିଲା, ପୋଖରୀ ପାଣି ସମୁଦାୟ ଆମିଷ। ଗୋଟେ ମାଛ ଯଦି ନଦୀରେ ରହିଲା, କୋଉ ନଦୀରେ କୋଉ ପୋଖରୀରେ ମାଛ ନାହିଁ କହୁନାହାନ୍ତି, ପାଣି ଆମିଷ। କେହି କେହି ପଣ୍ଡିତ ଜ୍ଞାନୀମାନେ ଆପଣମାନେ ଥିବେ, ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା ରହିଗଲା। କ'ଣ କଥା ନା, ଆଜିକାଲି ଯୋଉ ବୋରିଂ କରୁଛନ୍ତି ଟ୍ୟୁବୱେଲ୍, ଟ୍ୟୁବୱେଲ୍ରେ ତ ମାଛ ନାହିଁ ନା, ସିଏ କେମିତି? ସିଏ ତ ଆମିଷ ନୁହଁ। ଠିକ କଥା, କିନ୍ତୁ ତା ପାଇଁ ମଧ୍ୟ ପାଠ ଲେଖିଛନ୍ତି ଭଟ୍ଟସୁରୀ, କେତେ ସୁନ୍ଦର କଥା। ଜଳେନ ମତ୍ସ୍ୟ ଉତ୍ପତ୍ତି, କେମିତି ବୋରିଂ କରନ୍ତୁ, ଟ୍ୟୁବୱେଲ୍ କରନ୍ତୁ, ସବୁଥିରେ ଆଜ୍ଞା ଆମିଷ। କେମିତି ଆମିଷ? ଆମ ପୃଥିବୀଟା ଯେତେବେଳେ ତିଆରି ହେଲା, କ'ଣ କହିଲେ? ମଧୁଦତ୍ୟ ମୃତଦେହାତ ଅନ୍ନ ଫଳାଦି ଉଦ୍ଭବ। ଆମ ପୃଥିବୀ ଯେତେବେଳେ ତିଆରି କରାଗଲା, ମଧୁ କୈଟଭ ବୋଲି ଯୋଡ଼େ ଅସୁର ଥିଲେ। ଏ ଦିଟା ଅସୁରଙ୍କୁ ମାରି ତାଙ୍କରି ମେଦ ଉପରେ ବା ତାଙ୍କରି ମାଂସ ଉପରେ ଏ ପୃଥିବୀଟା ତିଆରି ହେଲା। ଯଦି ତିଆରି ହେଲା ବୋଲି ଏ ପୃଥିବୀର ଅନ୍ୟ ନାମ ମେଦିନୀ। ମେଦ ଉପରେ ତିଆରି ହେଇଥିବାରୁ ଆ ନାମ ହେଲା ମେଦିନୀ। ମେଦ ମାନେ ମାଂସ। ତାହେଲେ ପୃଥିବୀର ମାଟିଟା ହେଲା ଆମିଷ। ଯଦି ପୃଥିବୀର ମାଟିଟା ଆମିଷ, ଆପଣ ଟ୍ୟୁବୱେଲ୍ ବସାନ୍ତୁ, ବୋରିଂ କରନ୍ତୁ, ଯାହା କରନ୍ତୁ, ମାଟିରେ ନା ମାଟି ଲାଗିଥିବ ଯୋଉ ପାଣି ସବୁଗୁଡ଼ିକ ଆମିଷ। ମାଟି ନ ଲାଗିବା ପାଣି କେବଳ ନିରାମିଷ। ଆପଣ ଏମିତିଆ ପାଣି ଗୋଟେ କହନ୍ତୁ ଯେଉଁଥିରେ ମାଟି ଲାଗିନି, ମାଟି ସହିତ ଆମର ସମ୍ପର୍କ ନାହିଁ, ମାଟି ନ ଲାଗିଥିବା ପାଣି କେବଳ ନିରାମିଷ। ତାହେଲେ ଆଜ୍ଞା କ'ଣ ନିରାମିଷ ଜଳ କିଛି ନାହିଁ? ସବୁ କ'ଣ ଆମିଷ ଅଛି ନା? ନିରାମିଷ ଜଳ କୋଉଟା? ନେଇଯିବା ଗୋଟେ ଛୋଟିଆ ବିରତି। ଜୟ ଜଗନ୍ନାଥ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଥିଲା ନିରାମିଷ ଜଳ କୋଉଟା ସଂସାର ଭିତରେ? ସବୁ ତ ଆମିଷ। ଯଦି ମେଦରେ ଇଏ ପୃଥିବୀ ହେଲା, ଇଏ ତ ଆମିଷ। ଆଚ୍ଛା, ପୃଥିବୀ ଉପରେ ଆମେ ଯେତିକି ଶସ୍ୟ ଉତ୍ପାଦନ କରୁଛନ୍ତି ସିଏ ଆମିଷ, ଫଳ ଫୁଲ ଯାହା ଲଗାଉଛନ୍ତି ସିଏ ବି ଆମିଷ। କାରଣ ପୃଥିବୀକୁ ଛାଡ଼ିକି କିଛି ଅଛି କି? ହଁ।
ହଁ, ଆପଣମାନେ କହିପାରନ୍ତି ଆଉ ଗୋଟେ କଥା କ'ଣ ନା, ପୃଥିବୀ ନ ଲାଗିଥିବା ଜଳ ଆଉ ଗୋଟିଏ ଅଛି କ'ଣ ନା ପଇଡ଼ ପାଣି। କେହି କେହି କହନ୍ତି, କେହି କେହି ପଣ୍ଡିତ ବି କହିଲେ ପଇଡ଼ଟା ତ ମାଟିରେ ଲାଗିନି ନା, ଗଛ ଉପରେ ଫଳିଛି, ସେଇ ପାଣିଟା ଆଣିବା, ସେଇ ପାଣିଟା ନିରାମିଷ। ନାଇଁ ଆଜ୍ଞା, ପଇଡ଼ ଭିତରକୁ ଯେଉଁ ପାଣିଟା ସେ ଗଛ କେଉଁ ମାଧ୍ୟମରେ ନିଏ? ଚେର ମାଧ୍ୟମରେ ନିଏ ଏବଂ ପଇଡ଼ ଭିତରେ ପଶେ। ସେ ଚେର ମାଧ୍ୟମରେ ଯେଉଁ ପାଣିଟାକୁ ନେଲା, ସେ ପାଣିଟା କେଉଁଠୁ ନେଲା? ମାଟିରୁ ନେଲା ନା, ସେ ବି ଆମିଷ। ଆଚ୍ଛା, ଆଉ କେହି କେହି ପଣ୍ଡିତ ଥିବେ କହିବେ ନାହିଁ, ଅଚ୍ୟୁତାନନ୍ଦ ଲେଖିଛନ୍ତି ସାଧୁବାଣୀରେ, କ'ଣ କହିଛନ୍ତି? କହିଲେ ଆନନ୍ଦାଶ୍ରୁ ନୟନରୁ ବହଇ ପ୍ରବଳ, ଜାଣିଥାଅ ରାମଦାସ ସେ ପବିତ୍ର ଜଳ। ଆନନ୍ଦାଶ୍ରୁ ଯେଉଁ ଆଖିରୁ ବହେ, ମୋଦାଶ୍ରୁ ପ୍ରେମାଶ୍ରୁ ବୋଲି ଯାହାକୁ କହନ୍ତି, ପ୍ରବଳ ଭାବରେ ବହେ ଆନନ୍ଦାଶ୍ରୁ। ଆଜ୍ଞା, ଅଶ୍ରୁ ଦି ପ୍ରକାରର ଅଶ୍ରୁ, ଗୋଟେ ଶୋକାଶ୍ରୁ, ଗୋଟିଏ ଆନନ୍ଦାଶ୍ରୁ। ଆପଣମାନେ ଲକ୍ଷ୍ୟ କରିବେ, ଶୋକାଶ୍ରୁ ଯେଉଁଟା, ଶୋକରେ ଦୁଃଖରେ ଯେଉଁ ଅଶ୍ରୁଟା ବହେ, ଏ ଅଶ୍ରୁଟା ଗରମ, ଏ ଲୁହଟା ଗରମ ଲାଗିବ। ଆନନ୍ଦରେ ଯେଉଁ ଲୁହଟା ବାହାରେ, ଏ ଲୁହଟା କେବେ ଗରମ ହେବନି ଆଜ୍ଞା, ଏ ଲୁହଟା ଥଣ୍ଡା ଲାଗିବ। ତେବେ ଆନନ୍ଦାଶ୍ରୁ ଯେଉଁଟା ବାହାରେ, ଏଇଟା ତ ଆଖିରୁ ବାହାରିଲା, ମାଟି ଲାଗିଲାନି, ଇଏ ତ ପବିତ୍ର ଜଳ। ଆଖି ଲୁହରେ ପାଦ ଧୋଇଦେବେ, କାହିଁକିନା ଲେଖା ହେଇନି ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ପବିତ୍ର ଜଳ ସଂସାର ତ କିଛି ଅଛି ନା, ନହେଲେ ପାଦ ଧୋଇବେ କେମିତି କିଏ କାହାର? କୋଉଟା ଆନନ୍ଦାଶ୍ରୁ ପବିତ୍ର ଜଳ? ନାଇଁ ଆଜ୍ଞା। କାହିଁକି? ଆମେ ମଣିଷ, ଆମ ଦେହରେ 11ଟା ଇନ୍ଦ୍ରିୟ ଅଛି। ଇନ୍ଦ୍ରିୟ ଦ୍ୱାର ଦେଇକି ଯେଉଁଗୁଡ଼ାକ ବାହାରେ ଏଗୁଡ଼ା ଅପବିତ୍ର। ଆପଣ ଦେଖନ୍ତୁ, ପାଟିରୁ ବାହାରିଲା, ପାଟି ଗୋଟେ ଇନ୍ଦ୍ରିୟ, ବାହାରିଲା ଛେପ ଖଙ୍କାର, ଇଏ ପବିତ୍ର ନାଇଁ। ନାକ ଗୋଟେ ଇନ୍ଦ୍ରିୟ, ବାହାରିଲା ସିଙ୍ଗାଣି, ଇଏ ପବିତ୍ର ନାଇଁ। କାନରୁ ବାହାରିଲା ଅପରିଷ୍କାର ଜିନିଷ, ଇଏ ପବିତ୍ର ନାଇଁ। ଲିଙ୍ଗ କହନ୍ତୁ, ଗୁଜ୍ୟ କହନ୍ତୁ, ଯାହା ବାହାରେ ଏଗୁଡ଼ା ସବୁ ଇନ୍ଦ୍ରିୟ ଦ୍ୱାର ଦେଇକି ଯେଉଁଗୁଡ଼ା ବାହାରିଲା ଏସବୁ ଅପବିତ୍ର। ଆଖି ମଧ୍ୟ ଗୋଟିଏ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାର ଦେଇକି ବାହାରିଲା ଆପଣଙ୍କର ଅଶ୍ରୁ ବା ଲୁହଟା, ଇଏ ହେଲା ଅପବିତ୍ର। ଖାଲି ସେତିକି ନୁହଁ, ଆମିଷ ମଧ୍ୟ। କେମିତି ଆମିଷ? ଲୁହଟା ବାହାରିଲା, ଏଇଠି ପଡ଼ିଲା, ଏଇଟା ହେଲା ମାଂସ। ଏ ମାଂସ ସାଙ୍ଗରେ ଗାଲ, ଆମ ଗାଲଟି ହେଲା ମାଂସ, ମାଂସ ଉପରେ ଦେଇକି ଲୁହଟି ଆଇଲା, ତେଣୁ ଲୁହଟା ହେଲା ମଧ୍ୟ ଆମିଷ। ନିରାମିଷ ସଂସାରରେ କୋଉଟା ନା ଆହୁରି ଗୋଟେ ଅଛି, କ'ଣ? ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କଲେ କେହି କେହି କହିବେ ଯେଉଁ ବର୍ଷା ହଉନି ବର୍ଷା ଦିନରେ, ହଁ, ଏ ବର୍ଷା ଜଳଟା ହେଲା ନିରାମିଷ। କାହିଁକି ନା ଆକାଶରେ ତ ସେ ପାଣିଟା ବର୍ଷିଲା ନା, ସେ ପାଣି ତ ମାଟିରେ ଲାଗିନି, ତେଣୁକରି ସେ ନିରାମିଷ। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ପାଣିଟା ଦୋଳି ଖେଳେ, କ'ଣ ଦୋଳି ଖେଳେ? ତଳୁ ଉପର ଉପରୁ ତଳ, କ'ଣ ଦୋଳି? ନା ଖରା ଦିନରେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ପାଣିଟା ଉଠେ ଆକାଶକୁ ଏବଂ ଆକାଶରେ ଘନୀଭୂତ ହେବା ପରେ ବର୍ଷା ଆକାରରେ ପୁଣି ଆମକୁ ଦିଏ। କିନ୍ତୁ ପାଣିଟା ନିଏ କୋଉଠୁ? କ'ଣ ଆକାଶ ଜନ୍ମ କରେ ପାଣି? ନାଇଁ ନା, ପାଣି ନିଏ କୋଉଠୁ? ଆମ ମାଟିରୁ ପାଣିଟା ଶୋଷିକି ନବ ଏବଂ ବର୍ଷା ଆକାରରେ ଆମକୁ ଦବ। ତେଣୁ ଏଇ ମାଟିର ପାଣିଟା ଉପରକୁ ଯାଏ ଏବଂ ପାଣିଟା ପୁଣି ଏଠି ପଡ଼େ। କାହିଁକି? ଜଳଟା ହେଲା ତିନି ଭାଗ, ଭାଗେ ହେଲା ସ୍ଥଳ। ଆଜ୍ଞା, କେବେ ଜଳ ବଢ଼ିନି ଦେଖନ୍ତୁ ଆପଣ, ବରଂ ସ୍ଥଳ ଭାଗ ବଢ଼ିଛି କିନ୍ତୁ ଜଳ ଭାଗ କେବେ ବଢ଼ିନି। ଯୋଉ ତିନି ଭାଗକୁ ସେଇ ତିନି ଭାଗ ଅଛି। ତାହେଲେ ଜଳ ଯଦି ଆକାଶରୁ ଏତେ ପଡ଼ୁଥାନ୍ତା, ଜଳ ତ ବଢ଼ିଯାଆନ୍ତା। ନାଇଁ, ଯେତିକି ସେତିକି ନବ ଏବଂ ଦବ, ଯିବ ଏବଂ ଆସିବ, କେବେ ଅଧିକ ହେଇନି, ଯେତିକି ସେତିକି। ତେଣୁ ଏ ବର୍ଷାର ଜଳଟା ମଧ୍ୟ ଆମିଷ ସଂସାର ଭିତରେ। ତାହେଲେ ନିରାମିଷ ସଂସାରରେ କିଏ? ଆମିଷ ନ ହେଇଥିବା କିଏ? ଆପଣମାନେ କହନ୍ତିନି ମୁଁ ଆମିଷ ଖାଏନି। ଆମିଷ ନ ଖାଇଲେ ଭାତ ତ ଖାଆନ୍ତି, ଇଏ ବି ଆମିଷ। ଜଳ ତ ପିଅନ୍ତି, ଇଏ ବି ଆମିଷ। ଫଳ ତ ଖାଆନ୍ତି, ଇଏ ବି ଆମିଷ। କ୍ଷୀର ତ ପିଅନ୍ତି, ଇଏ ବି ଆମିଷ। ନିରାମିଷ କିଏ ସଂସାରରେ? ସବୁଠୁ ବଡ଼ ନିରାମିଷ କୋ ବା ପରିତ୍ୟଜ୍ୟତେ ଅନ୍ନ ବାରି ଦୁଗ୍ଧ ପୃଥିବୀ। ଭଟ୍ଟସୁରୀ ସୁନ୍ଦର ଭାବରେ ବୁଝେଇଦେଲେ, କୋ ବା, କିଏ ଅବା ଏ ସଂସାର ଭିତରେ କିଏ ଏମିତି ଅଛି ଯିଏ ପୃଥିବୀକୁ ପରିତ୍ୟାଗ କରିପାରେ, ବାରି ପାଣିକୁ ଛାଡ଼ିକି ବଞ୍ଚିପାରେ, ଦୁଗ୍ଧ କ୍ଷୀରକୁ ଛାଡ଼ିକି ଚଳିପାରେ, ପୃଥିବୀକୁ ଛାଡ଼ିକି ଚଳିପାରେ। ଜଳାନି ଫଳମୂଳାନି ତ୍ୟଜନ୍ତି ଯେ ନିରାମିଷ। ପାଣି, ଫଳ, ମୂଳ, ପୃଥିବୀ ଏ ସବୁ କିଛି ଯିଏ ଛାଡ଼ିଦେବ ସଂସାରରେ ସେଇ ନିରାମିଷ। ଭାଗବତରେ ସୁନ୍ଦର କଥା ଲେଖା ଅଛି।
ମନ ପବିତ୍ର ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ହେ ମୋର ଜ୍ଞାନୀ ମଣ୍ଡଳୀ ମାନେ, ଏ ଶ୍ଲୋକର ଅର୍ଥ ମାତ୍ର ଏତିକି, ଯାହାର ମନ ପବିତ୍ର, ମନ ଯଦି ଚେଙ୍ଗା ଗୋବର ଗାଡ଼ିଆ ଗଙ୍ଗା। ଯଦି ମନ ଠିକ ଅଛି ନା, ସବୁ ପାଣି ପବିତ୍ର ହେଇଯିବ। ଆପଣ ଯେମିତି ଯାହା କରନ୍ତୁ, ଠିକ ମନ ଭିତରେ ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। କବାଟ ଅର୍ଗଳି ଶିଶୁ ରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ, ଆରେ ମୂର୍ଖ ବାଇ ମାନି ସେବା କଲେ ସିନା ଜ୍ଞାନ ପାଇ। ତେଣୁ ମନଟି ହିଁ ମୂଳ, ମନର ମୂଳେ ଏ ଜଗତ, ମନକୁ କେବା ସାମରଥ। ଆମ ସମସ୍ତଙ୍କର ପାଞ୍ଚଟା ଲେଖେ ସ୍ତ୍ରୀ, ସମସ୍ତଙ୍କର ପାଞ୍ଚ, ଅମନ କୁମନ ସୁମନ ବିମନ ମନ, ଇଏ ପାଞ୍ଚଟା ସ୍ତ୍ରୀ ଆମମାନଙ୍କର। ଗୋଟିଏ ସ୍ତ୍ରୀକୁ ଆମେ ଆକଟ କରିପାରୁନାହାନ୍ତି, ପାଞ୍ଚଟା ସ୍ତ୍ରୀ ପାଞ୍ଚ ପଟକୁ ଭିଡ଼ୁଛନ୍ତି। ଇଏ ଏପଟକୁ, ସିଏ ସେପଟକୁ। ଇଏ କହିବ ଖରାପ ରାସ୍ତାରେ ଚାଲ, ସିଏ କହିବ ଭଲ ରାସ୍ତାରେ ଚାଲ, ସିଏ କହିବ ସିଧା ଚାଲ, ସିଏ କହିବ ପଛେଇକି ଚାଲ, ସିଏ କହିବ ଉପରକୁ ଚାଲ। ଯିବେ କୁଆଡ଼େ ଆଜ୍ଞା? ନାଇଁ। କିନ୍ତୁ ଆପଣ ସ୍ୱାମୀ ହେବେ ପରା, ସ୍ତ୍ରୀମାନଙ୍କର ସ୍ୱାମୀ ହେବେ ସଂସାରରେ। ଯଦି ମନକୁ ଆୟତ୍ତ କଲେ ଠିକ ସ୍ୱାମୀ ହେଇଗଲେ। ମନ ମୂଳ ଏ ଜଗତ ଭିତରେ। ହେ ଜ୍ଞାନୀ ଭକ୍ତବୃନ୍ଦ, କାହିଁକି ଏକଥା କହିଲି? ଶରୀର ରାଷ୍ଟ୍ରରେ ବିବେକ ବୋଲାଏ ରାଷ୍ଟ୍ରପତି, ମନ ଗରିଆନ ବସିଛି ହୋଇ ପ୍ରଧାନମନ୍ତ୍ରୀ। ଆମ ଶରୀରଟା ଯଦି ଗୋଟେ ରାଷ୍ଟ୍ର ହୁଏ ବା ଆମ ଶରୀରଟା ଯଦି ଗୋଟେ ଦେଶ ହୁଏ, ଏ ଦେଶରେ ରାଷ୍ଟ୍ରପତି ହେଉଛି, ଏ ଦେଶର ପତି ହେଉଛି ବିବେକ, ଆଉ ମନ ହେଉଛି ପ୍ରଧାନମନ୍ତ୍ରୀ। ମନ ଏ ଶରୀରକୁ ଚଳାଏ। ମନ ଯୁଆଡ଼ିକି କହିବ ଆଖି ସିଆଡ଼କୁ ଯିବ। ମନ କହିଲା ପରେ ଆଖି ଯାଏ, ଆଖି କହିଲା ପରେ ହାତ ଗୋଡ଼ ଯାଏ, ଗୋଡ଼ ପରେ ହାତ ଯାଏ। ଆମର ସବୁ ଇନ୍ଦ୍ରିୟ ଗୁଡ଼ାକୁ ପରିଚାଳିତ କରେ ମନ। ଆଜ୍ଞା, ମନ ଯଦି ଚେଙ୍ଗା ନା, ଗୋବର ଗାଡ଼ିଆ ଗଙ୍ଗା। ସେଇଥିପାଇଁ କୁହାଯାଏ ମନର ମୂଳେ ଏ ଜଗତ। ଉଦ୍ଧବ ମନେ ରଖିଥିବୁ, ମନକୁ ସବୁବେଳେ ଜଗିଥିବୁ, ମନ ହିଁ ମୂଳ ସଂସାର ଭିତରେ। ନିରାମିଷ ଯଦି ହବାକୁ ଚାହାନ୍ତି ନା, ମନକୁ ନିରାମିଷ କରିଦିଅନ୍ତୁ। ହଁ, ଭଟ୍ଟସୁରୀ କ'ଣ କହିଲେ? କହିଲେ ସବୁ ତ ଆମିଷ ସଂସାର ସାରା, କିନ୍ତୁ ନିରାମିଷ ହେଉଛି କେବଳ ଆପଣ ଚିନ୍ତା କଲେ ନିରାମିଷ ହେଇଯିବେ। କୋଉଟା? ମନକୁ ନିରାମିଷ କରିଦିଅନ୍ତୁ। କାହିଁକି ଆଜ୍ଞା? ଯେ ମନ ଯଦି ଠିକ୍ ନା, ସବୁ ଠିକ୍। ଗୋଟେ ଛୋଟିଆ ଗପ ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ କଥାଟିଏ କହୁଛି। ମନ ଭିତରେ କ'ଣ ଅଛି ଆଜ୍ଞା? ଗୋଟେ ଗାଁରେ ଜଣେ ସାଧୁ ମହାତ୍ମା ଥିଲେ। ଏ ସାଧୁ ମହାତ୍ମାଙ୍କୁ ବହୁତ ଜ୍ଞାନ ଜଣାଥିଲା, ବହୁତ ଜ୍ଞାନ ଜଣାଥିଲା। ସବୁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ଜ୍ଞାନ ଆହରଣ କରିକି ଫେରନ୍ତି। ସମସ୍ତେ ଜ୍ଞାନ କିଛି କିଛି ଆଣନ୍ତି। ସେ ଗାଁରେ ଗୋଟିଏ ବୋହୂ ଥିଲା। ଏ ବୋହୂଟି ଭାବିଲା, ମୁଁ ଯଦି ସାଧୁଙ୍କ ପାଖରୁ କିଛି ଜ୍ଞାନ ନେଇ ଆସିବି, ତାହେଲେ ଲୋକମାନେ ତ ଆଉ ସାଧୁଙ୍କ ପାଖକୁ ଯିବେନି, ମୋ ପାଖକୁ ଆସିବେ। ମୁଁ ତାଙ୍କୁ ଜ୍ଞାନ କହିବି, ସବୁ ଭଲ ଭଲ କଥା କହିବି। କାହିଁକି ସେମାନେ ସାଧୁଙ୍କ ପାଖକୁ ଯିବେ, ମୋ ପାଖକୁ ଆସିବେ? ମନ ଭିତରେ ରହିଲା କିଛି ପାଇବାର ଆଶା, ଆଗ୍ରହ, ଲୋଭ। ଦେଖନ୍ତୁ, ସାଧୁଙ୍କ ପାଖକୁ ବୋହୂ ଗଲା, ଯାଇ କହିଲା, ସାଧୁ ମହାତ୍ମା, ଆପଣ ଆସନ୍ତାକାଲି ଟିକେ ମୋ ଘରକୁ ଯାଆନ୍ତେନି? ସାଧୁ କହିଲେ, ମାରେ, ମୁଁ କାହାରି ଘରକୁ ଯାଏନି। କହିଲା, ନାଇଁ ଆଜ୍ଞା, ମୁଁ ବହୁତ ଶ୍ରଦ୍ଧାରେ ଡାକୁଛି, ଆପଣ ଟିକେ ଯାଆନ୍ତେ। କିନ୍ତୁ ଉଦ୍ଦେଶ୍ୟ ରହିଲା, ସାଧୁ ମୋ ଘରକୁ ଗଲେ ତାଙ୍କ ପାଖରୁ କିଛି ଜ୍ଞାନ ନେବି। ଉଦ୍ଦେଶ୍ୟ ରହିଲା ଆଜ୍ଞା, କିଛି ପାଇବାର ଲୋଭ ରହିଲା। ସାଧୁ କହିଲେ, ଠିକ୍ ଅଛି, ଏତେ ଆଗ୍ରହରେ ଡାକୁଛି ଯେତେବେଳେ ବା ମୁଁ ଯିବି। ତା ପରଦିନ ସକାଳେ ଇଏ ବୋହୂଟି ତରତର ହେଇ ସବୁ ଲିପା ପୋଛା, ଘର ଦ୍ୱାର ଲିପା ପୋଛା କଲା, ଭଲ ଗାଈର କ୍ଷୀର ଟିକେ ଆଣିଲା, ଭଲ ଅରୁଆ ଚାଉଳ, ବାସୁମତୀ ଅରୁଆ ଚାଉଳ ଆଣିଲା, ତା ଦେହରେ ଗୁଜୁରାତି, ଡାଲଚିନି, ଛେନା, ସବୁ ରାବିଡ଼ି ସବୁ ପକେଇ ଗୋଟେ ବଢ଼ିଆ କ୍ଷୀରିଟିଏ କଲା। କ୍ଷୀରି ଭାରି ସ୍ୱାଦ ଲାଗେ ନା, ଧଳା ରଙ୍ଗ ଦେଖାଯାଉଛି କ୍ଷୀରି, କେଡ଼େ ସୁନ୍ଦର, ତା ବାସନା ହେଉଛି କେଡ଼େ ସୁନ୍ଦର। ସାଧୁ ମହାତ୍ମା ପହଞ୍ଚିଗଲେ। ଓମ୍ ନମ ଶିବାୟ। ତ ବୋହୂଟି ବାହାରିଗଲା ପଦାକୁ, ମୁଣ୍ଡିଆ ମାରିଲା, ପ୍ରଣାମ ହେଲା, ପାଦ ଧୋଇଦେଲା, କହିଲା, ଆଜ୍ଞା ଭିତରକୁ ଆସନ୍ତୁ। ଭିତରେ ନେଇ ଆସନଟିଏ ପାରି ସାଧୁଙ୍କୁ ଆଣି ବସେଇଦେଲା। ସାଧୁ ବସିଗଲେ ଭିତରେ। ଭିତରେ ବସିବା ପରେ କହିଲେ, ମାରେ, ମୋତେ ସମୟ ନାହିଁ, ମୁଁ ଯିବି। ସାଧୁଙ୍କ କ୍ଷଣ ଅନ୍ନକା କଣ, ଆକୁ କେବେ ନଷ୍ଟ କରିବେନି। ମନେ ରଖିବେ ଆଜ୍ଞା, ସାଧୁଙ୍କ କ୍ଷଣ ଅନ୍ନର କଣ, ସାଧୁଙ୍କର ସମୟ ନଷ୍ଟ କରିବେନି, ଖାଦ୍ୟ ଜିନିଷ କେବେ ବି ନଷ୍ଟ କରିବେନି। ସାଧୁ ବସିଗଲେ। କହିଲେ, କ'ଣ ପାଇଁ ମା ଡାକିଥିଲୁ କହ। ବୋହୂଟି କହିଲା, ମହାରାଜ, ଟିକେ କ୍ଷୀରି କରିଥିଲି ଆପଣଙ୍କ ପାଇଁ, ନିଅନ୍ତୁ ନା ଟିକେ, ଏତେ ଆଗ୍ରହରେ କରିଛି, ଟିକେ ନିଅନ୍ତୁ। ଯେତେବେଳେ ସାଧୁଙ୍କ ପାଖରେ କ୍ଷୀରିଟା ଆଣିକି ଥୋଇବା ପାଇଁ ଯାଏ, ସାଧୁ ମହାତ୍ମା କହିଲା, କୋଉଥିରେ ଦେବି ଆଜ୍ଞା? ସାଧୁ କହିଲେ, କମଣ୍ଡଳୁଟା ବଢ଼େଇଦେଲେ, ଏଇ କମଣ୍ଡଳୁଟା ନେଇଯା, ଏଇଥିରେ କ୍ଷୀରି ଟିକେ ଦେଇଦେବୁ। କମଣ୍ଡଳୁଟା ବୋହୂ ଦେଖିଲା ତା ଭିତରେ ଗୋବର କାଦୁଅ ଗୁଡ଼ାକ ଲାଗିଛି।
କହିଲା, ଆଜ୍ଞା ଏଟା ଅସନା ହେଇଛି ଭିତରଟା। କହିଲା, ସେଇଥିରେ ଦେଇଦେ। କହିଲା, ନାଇଁ ଆଜ୍ଞା, ଭଲ ଲାଗିବନି, ମୁଁ ଏତେ ଶ୍ରଦ୍ଧାରେ କ୍ଷୀରିଟା କରିଛି। କ'ଣ କହୁଛୁ? ଆପଣ ଅନୁମତି ଦେଲେ ମୁଁ ଧୋଇ ଦିଅନ୍ତି, ସଫା କରିଦିଅନ୍ତି। କରିଦେ, ତୋ ଇଚ୍ଛା। ତା ଭିତରଟାକୁ ପରିଷ୍କାର କରିକି ସଫା କରିଦେଲା, କ୍ଷୀରି ଟିକେ ଦେଲା, କ୍ଷୀରି ଆଣିକି ଥୋଇଦେଲା। ସାଧୁ ମହାତ୍ମା ଟିକେ କ୍ଷୀରି ପାଇଦେଲେ ପାଟିରେ, ବାସ୍ କମଣ୍ଡଳ ଧରିଲେ, ଉଠିଲେ ଯିବା ପାଇଁ। ବୋହୂ କହିଲା, ମୁଁ ତ ଯୋଉଥିପାଇଁ ଡାକିଥିଲି କିଛି କହିପାରିଲିନି। ହାତକୁ ଯୋଡ଼ି ବିନୀତ ଭାବରେ ବୋହୂ କହିଲା, ହେ ସାଧୁ ମହାତ୍ମା, ମୁଁ ଆପଣଙ୍କୁ ଡାକିଥିଲି, ଟିକେ ମୋର ଉଦ୍ଦେଶ୍ୟ ଥିଲା। କହିଲା, କ'ଣ କହୁଛୁ ମା, କହ। ବୋହୂ କହିଲା, ହେ ମହାତ୍ମା, ଆପଣ ଏତେ ଜ୍ଞାନୀ, ଆପଣଙ୍କ ଜ୍ଞାନରୁ ମୋତେ କିଛି ଦିଅନ୍ତୁ, ମୁଁ କିଛି ଆପଣଙ୍କ ଜ୍ଞାନ ପାଇବାକୁ ଚାହେଁ। ସାଧୁ ମହାତ୍ମା ହସିଲେ, କହିଲେ, ତୁ କ'ଣ ଏପର୍ଯ୍ୟନ୍ତ ଜ୍ଞାନ ପାଇଲୁନି? ତୋତେ ପା ମୁଁ ଜ୍ଞାନ ଦେଇସାରିଛି। କହିଲା, କେତେବେଳେ ଦେଲେ? ମୁଁ ତ ପାଇନି। କହିଲେ, ଶୁଣ, କମଣ୍ଡଳୁ ଭିତରେ ଗୋବର କାଦୁଅ ଗୁଡ଼ାକ ଲାଗିଥିଲା, ତୁ ମୋତେ କ'ଣ କହିଲୁ? ଦେଲୁ କି କ୍ଷୀରି? କହିଲା, ନାଇଁ। କ'ଣ କଲୁ? ନା, ମୁଁ ସଫା କଲି, ତାପରେ କ୍ଷୀରିଟା ଦେଲି। କହିଲା, ହଁ, କ୍ଷୀରିର ରଙ୍ଗ କ'ଣ? କହିଲା, ଆଜ୍ଞା ଧଳା। ଜ୍ଞାନର ରଙ୍ଗ କ'ଣ? ନା ଧଳା। କମଣ୍ଡଳୁ ଭିତରେ ଯେଉଁ ଗୋବର କାଦୁଅ ଲାଗିଥିଲା ତା ରଙ୍ଗ କ'ଣ? ନା କଳା। ହଁ, ଶୁଣିଥା ମା, ତୋ ହୃଦୟ, ତୋ ମନ, ମନରୂପକ କମଣ୍ଡଳୁ ଭିତରେ, ଦେଖନ୍ତୁ ମନଟା କେମିତିଆ ଜିନିଷ, ମନ ରୂପକ କମଣ୍ଡଳୁ ଭିତରେ ଗୋବର କାଦୁଅ ରୂପକ ଲୋଭ, ମୋହ, ଅହଙ୍କାର, ଈର୍ଷା, କିଛି ପାଇବାର ଲୋଭ, ଏଗୁଡ଼ାକ ଥିଲେ ମୁଁ ଜ୍ଞାନ ରୂପକ କ୍ଷୀରି ଦେବି, କ'ଣ ରହିପାରିବ ମା? ଜ୍ଞାନ ପରା ଧଳା। ତେଣୁକରି ତୋ ହୃଦୟଟାକୁ ଆଗେ ନିର୍ମଳ କରିଦେ, ମନକୁ ଆଗେ ନିର୍ମଳ କରିଦେ, ତାପରେ ମୁଁ ଜ୍ଞାନ ରୂପକ କ୍ଷୀରି ଦେବି ସିନା ସେ ରହିଯିବ। ଏଇ ଜ୍ଞାନଟା ମନେ ରଖିଥା। तूने आंगन नहीं बुहारा कैसे आएंगे भगवान, मन का मेल नहीं धोया तो कैसे आएंगे भगवान। ହେଲା ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ଏ ଅମୂଲ୍ୟ କଥା ଆଜି ପାଇଁ ତ ଏତିକି। ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖନ୍ତୁ, ଯେତିକି ଭାଇମାନେ ବେପାର ଦୋକାନ ବଜାର ଦେଇଛନ୍ତି, ଦୋକାନ ଦେଇଛନ୍ତି, ଭଲ କଥାଟିଏ, ସେମାନଙ୍କ ଦୋକାନର ଦ୍ୱାର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ସ୍ୱସ୍ତିକର ଚାରିବାହୁ ଇଏ ବିଷ୍ଣୁଙ୍କର ଚାରିବାହୁ ସହିତ ସମାନ। ମନେ ରଖିବେ, ସ୍ୱସ୍ତିକ ଚିହ୍ନ ଅଙ୍କନ କଲେ ବ୍ୟାପାରରେ ଲାଭ ହେଇଥାଏ ଏବଂ କୌଣସି ଅଶୁଭ ଦୃଷ୍ଟି ପଡ଼ିନଥାଏ। ନିହାତି ଅଙ୍କନ କରନ୍ତୁ, ଶୁଭ ହେବ ଏବଂ ଲାଭ ପାଇବେ। ସମସ୍ତେ କଥା ମାନି ଚଳିଲେ ସାଧୁବାଣୀ ମତରେ ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ତ ଏତିକି, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।